ପ୍ରମିଳା-ସୁରମା ବାକଯୁଦ୍ଧ। ବିରୋଧୀ ଦଳଙ୍କୁ ସୁରମାଙ୍କ ଚେତାବନୀ। ବୟାନକୁ ନେଇ ପୂରା ଖପ୍ପା ପ୍ରମିଳା। ପ୍ରମିଳା-ସୁରମା ବାକଯୁଦ୍ଧ, କିଏ ଭଲ ବାଚସ୍ପତି? ଜଣେ ବିଜେଡି ସରକାରରେ ଦାୟିତ୍ୱ ତୁଲାଇ ସାରିଛନ୍ତି, ଆଉ ଜଣେ ଏବେ ଗୃହକୁ ଭଲରେ ଚଳାଇବାକୁ ଉଦ୍ୟମ କରୁଛନ୍ତି। ବିଜେଡିର 24 ବର୍ଷ ଶାସନର ଶେଷ ପାଳିରେ ମିଳିଥିଲା ପ୍ରମିଳାଙ୍କୁ ବାଚସ୍ପତି ଦାୟିତ୍ୱ। ହେଲେ ବିରୋଧୀଙ୍କ ପ୍ରତି ତାଙ୍କର କଠୋର ନୀତି ପାଇଁ ତାଙ୍କୁ ଡାଲି ମାଡ଼ ସହିବାକୁ ପଡ଼ିଥିଲା। ସେପ୍ଟେମ୍ବର 28 ତାରିଖ 2023ରେ ଏହି ଘଟଣା ଘଟିଥିଲା। ଆଉ ସଙ୍ଗେ ସଙ୍ଗେ ପ୍ରମିଳା ସେତେବେଳର ବିଧାୟକ ତଥା ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ବି ବହିଷ୍କାର କରିଥିଲେ। ଆଉ ଏବେ ଏହାର ବଦଲା ନେଉଛନ୍ତି ସରକାର ବୋଲି କୁହାଯାଉଛି। ତେବେ ଫେବୃଆରୀ 13 ତାରିଖରୁ ସପ୍ତାଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥିରେ ରହିଛି 28ଟି କାର୍ଯ୍ୟ ଦିବସ। ହେଲେ ତା ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ଚେତାବନୀ ଦେଇଛନ୍ତି ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ବିରୋଧୀଙ୍କ ବିଶୃଙ୍ଖଳିତ ଆଚରଣ କେବେ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ ଭାବେ ଶୁଣାଇ ଦେଇଛନ୍ତି ବାଚସ୍ପତି, ଯାହାକୁ ନେଇ ପ୍ରମିଳା ଏବେ ପୂରା ଖପ୍ପା। ସେଥିପାଇଁ ପ୍ରମିଳା ଏପରି ମନ୍ତବ୍ୟ ରଖିଛନ୍ତି।
ଏକ ପବିତ୍ର ଆସନ ହେଉଛି ବାଚସ୍ପତିଙ୍କ ଆସନ, ଯେଉଁ ଆସନ କୌଣସି ଦଳର ନୁହଁ। ପ୍ରଥମେ ବାଚସ୍ପତି ଯିଏ ହୁଅନ୍ତି, ସେ ଯେକୌଣସି ଦଳର ହେଇଥାନ୍ତୁ ନା କାହିଁକି, ସେ ଆଗେ ସମସ୍ତ ଦଳରୁ ରିଜାଇନ୍ ଦିଅନ୍ତି। ବାଚସ୍ପତି ମହୋଦୟ ଜାଣି ରଖିବା ଦରକାର, ସେ ବର୍ତ୍ତମାନ କୌଣସି ଦଳର ନୁହଁ ଏବଂ ଆସେମ୍ବଲି ଟୋଟାଲି ହାଉସ୍ ହେଉଛି ତାଙ୍କର। ସମସ୍ତ ବିଧାନସଭାର ବିଧାୟକମାନେ, ମନ୍ତ୍ରୀମାନେ ହେଉଛନ୍ତି ତାଙ୍କ ବିଧାନସଭାର ମେମ୍ବର। ତେଣୁ ବାଚସ୍ପତି ମହୋଦୟା ଯେଉଁ ଭୁଲ କରୁଛନ୍ତି, ବାରମ୍ବାର ଭୁଲ କରୁଛନ୍ତି, ସେ ଭୁଲ ଆଉ ନ କରନ୍ତୁ। ବାଚସ୍ପତି ମହୋଦୟ ଏଇ ନିକଟରେ ବିଜେପି ଅଫିସକି ଯାଇଥିଲେ। ଆପଣ ଜାଣିଛନ୍ତି, ମୁଁ 9 ମାସ ରହିଛି, ବାଚସ୍ପତି ରହିଛି, ଦିନେ ଶଙ୍ଖ ଭବନ ଆସିନାହିଁ କି ନବୀନ ନିବାସ ମଧ୍ୟ ଯାଇନାହିଁ। କିନ୍ତୁ ବାଚସ୍ପତି ମହୋଦୟା କେମିତି ପଳାଇଲେ ବିଜେପି ଅଫିସକୁ ତାଙ୍କ ନେତାଙ୍କୁ ଦେଖା କରିବା ପାଇଁ? ଏକ ସାମ୍ବିଧାନିକ ପରମ୍ପରାକୁ ଭଙ୍ଗ କରୁଛନ୍ତି। ଯଦି ସେ ସାମ୍ବିଧାନିକ ପରମ୍ପରାକୁ ଭଙ୍ଗ କରିବାକୁ ଚାହୁଁଛନ୍ତି, ଆସେମ୍ବଲିର ରୁଲ୍ସ ବଦଳାଇ ଦିଅନ୍ତୁ। ଆସେମ୍ବଲିର ରୁଲ୍ସ ବଦଳାଇ ଦେଇକି ସେ ନିର୍ଦ୍ଦେଶ କରନ୍ତୁ ଯେ ବିରୋଧୀ ଦଳ ଯିଏ ବସିବ ଏଇଆ କହିବ, ଶାସକ ଦଳ ଯିଏ ବସିବ ଏଇଆ କହିବ।
ସରକାରଙ୍କ ବିଫଳତାକୁ ନେଇ ବିରୋଧୀ ଗୃହରେ ଘେରିବାକୁ ସଜବାଜ ହେଉଥିବା ବେଳେ ବିରୋଧୀଙ୍କ ସ୍ୱରକୁ ଚପାଇ ଦେବାକୁ ଏବେଠାରୁ ଉଦ୍ୟମ ଆରମ୍ଭ ହେବାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ତେବେ ବାଚସ୍ପତି ସୁରମାଙ୍କ ଏହି ନିଷ୍ପତ୍ତି ପରେ ପୂର୍ବତନ ବାଚସ୍ପତି ପ୍ରମିଳାଙ୍କ ଏପରି ବୟାନ ଏବେ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।